ଆମେ ଏବେ ପଳେଇ ଆସିଲୁ ସାନକୋଦଣ୍ଡାରେ ହେଉଥିବା ନାମଯଜ୍ଞ ଦେଖିବାକୁ। ମୁଁ ଏବେ ତାହାର ଏଣ୍ଟ୍ରି ଗେଟ୍ ଆଉ ଭିତରେ କେଉଁ ସାଜସଜ୍ଜା ଚାଲିଛି ଏବଂ ନାମଯଜ୍ଞ ବି ଆପଣମାନଙ୍କୁ ଦେଖେଇବି, ତାହେଲେ ଚାଲନ୍ତୁ। ଏବେ ଆମ ନାମ ପାର୍ଟି ଲୋକମାନେ ଆସିଲେଣି ନାମ ସାରିକିରି, ଦେଖନ୍ତୁ। ଏଠି ଆମର ପଣା ବିକା ଚାଲିଛି। ଆମେ ଆଗକୁ ଟିକେ ଟିକେ ଚାଲିଲୁ। ଏପଟେ ଖେଳନା ବିକା ବି ଚାଲିଛି ଆମର ଏଠି। ଏଇଟା ଆମର କେତେ ଜଣ ଫ୍ରେଣ୍ଡ କଲର ଏଠି ମିଳିଗଲେ ଏଠି। ଏଠି ବି ଦେଖନ୍ତୁ କି ଆମର ବଢିଆ ଭିତରଟା ବି ବଢିଆ ସଜାଇଛି। ଏଇଟା ଆମର ହନୁମାନଙ୍କ ମନ୍ଦିର, ଯୋଉଟା ବି ପ୍ରତିଷ୍ଠା ଚାଲିଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରିକି ଦେଖିଲୁ ସେଠି ଲୋକମାନେ ଏଠି ବସିଛନ୍ତି। ତା ସହ ଏଠି ଏବେ ହୋମ ଚାଲିଥିଲା, ହୋମ ଏବେ ସରିଛି, ସମାପ୍ତି ହେଇଛି। ଭିତର ମନ୍ଦିର ଆପଣମାନେ ଦେଖିପାରୁଥିବେ ହନୁମାନଙ୍କର। ଲୋକ ଫୁଲ ଭିଡ଼ ମନ୍ଦିର ଦର୍ଶନ କରିବାକୁ ହନୁମାନଙ୍କର। ଏଇଟା ଗେଟ୍ ଲଗା ଚାଲିଛି।
ମନ୍ଦିର ଚାରିପାର୍ଶ୍ୱରେ ଥିବା ଲାଇଟ୍ ଗୁଡ଼ା ବି ବଢ଼ିଆ ସୁନ୍ଦର ଭାବରେ ଲଗେଇଛନ୍ତି।
ଆମେ ଏବେ ବାହାରିକି ଯିବୁ ନାମ ଦେଖିବାକୁ।
ଆମେ ମନ୍ଦିର ବୁଲି ସାରିଲା ପରେ ବାହାରୁ ଆସିଲୁ। ବାହାରୁ ଆସି ଦେଖିଲୁ ସେଠି ଚାଟ୍, ଗୁପଚୁପ୍ କେତେ କ'ଣ ଆହୁରି ବିକା ହେଉଥିଲା। ଆମେ ଟିକେ ଟିକେ ଆଗକୁ ଚାଲିଲୁ। ଆମେ ଟିକେ ଆଗକୁ ଗଲା ପରେ ଦେଖିଲୁ ଆମ ଦାଦାଙ୍କର ସେଠି ଫାଲୁଦା ଗାଡ଼ି ଆସି ଲାଗିଛି। ଦାଦାଙ୍କୁ କହିଲୁ ଟିକେ ହାଇ ଟିକେ କରିଦେବାକୁ। ଦାଦା ଲାଜିକିରି ଆଉ କିଛି କହିଲେ ନାହିଁ। ଦାଦାଙ୍କ ସହ ଭେଟ ହେଲା ପରେ ଆମେ ଗଲୁ ଅନ୍ୟ ସାମାନ ଗୁଡ଼ାକ ଦେଖିବାକୁ। ଆଗକୁ ଯାଇ ଦେଖିଲୁ ଗୋଟେ ମା ସେଠି ଚାଟ୍ ବିକୁଥିଲେ ଆଉ ଗୋଟେ ବାପା କେତେ ଗୁଡ଼ାକ ଖେଳନା ସାମାନ ଧରିକି ସେଠି ବସିଥିଲେ।
କେତେ ଗୁଡ଼ିଏ ଖେଳନା ପଡ଼ିଛି, ତା ସହ ମହାପ୍ରଭୁଙ୍କ ଫଟୋ।
ଏସବୁ ଦେଖିଲା ପରେ ଆମେ ଚାଲିଗଲୁ ମୀନା ବଜାର ବୁଲିବାକୁ। ମୀନା ବଜାର ବି ବହୁତ ଭିଡ଼ ଥିଲା, କିନ୍ତୁ କାଲିର ଭଳିଆ ନୁହେଁ।
ଭଳିଆ ସେତେ ଭିଡ଼ ନାହିଁ, ନାଇଁ କି?
ମୀନା ବଜାର ବୁଲିକି ଦେଖିଲୁ, ତା ସହ ପିଲାମାନେ ଗାଡ଼ିରେ ବସିଥିଲେ, ସେଇଟା ବି ଦେଖିଲୁ। ସେଇଟା କେମିତି ଘୁରୁଥିଲା। ଏପଟେ ଆମ ବାପା ଛଣାଛଣି ଛାଣିକି ଦେଉଥିଲେ ପିଲାମାନଙ୍କୁ। ଆମେ ମୀନା ବଜାର ବୁଲି ସାରିଲା ପରେ ଯାଇକି ଦେଖିଲୁ ଲୋକମାନେ ସେଠି କ'ଣ ବାହାରେ ଛିଡ଼ା ହେଇଥିଲେ। ଆମେ ନାମ ବୁଲିବାକୁ ଭିତରକୁ ଗଲୁ। ଭିଡ଼ ଅଧିକ ଥିବାରୁ ଆମକୁ ଭିତରେ ଏଣ୍ଟ୍ରି ଏବେ ଦେଲେ ନାହିଁ, ଟିକେ ଖାଲି ହେଲା ପରେ ଦେବେ ବୋଲି କହିଲେ। ଭିଡ଼ କାହିଁ କମିବାର ନାଁ ହିଁ ନେଉନଥିଲା। ଆମ ଡିଜେ ଅପରେଟର ଭାଇ ସେଠି ବସିକିରି ଅପରେଟିଂ କରୁଥିଲେ। କିଛି ସମୟ ଅପେକ୍ଷା କଲା ପରେ ଆମକୁ ଭିତରକୁ ଏଣ୍ଟ୍ରି କରାଇଲେ। ଆମେ ସେ ଭିତରୁ ଯାଇ ଦେଖିଲୁ ଗୋଟେ ବାପା ସେଠି ଗୋବର ପାଣି ଛିଞ୍ଚି ସେ ଜାଗାଟିକୁ ପବିତ୍ର କରୁଥିଲେ। ଆମେ ସେଠି କିଛି ସମୟ ନାମ ବୁଲିଲା ପରେ ଭିତରେ ବହୁତ ଭିଡ଼ ହୋଇଯାଇଥିଲା। ଏ ଭିଡ଼ରେ ଠେଲା ପେଲା ଯୋଗୁଁ ଆମକୁ ବିରକ୍ତ ଲାଗିଥିବାରୁ ଆମେ ଟିକେ ବାହାରକୁ ବାହାରି ଆସିଲୁ। ବାହାରକୁ ଆସି ଦେଖିଲୁ ଜଣେ ବାପା ସେଠି ପଞ୍ଚାମୃତ ଦେଉଥିଲେ। ଆମେ ପଞ୍ଚାମୃତ ଖାଇସାରିଲା ପରେ ଗଲୁ ଭାରି ପ୍ରସାଦ ସେବନ କରିବାକୁ।
ଏପଟେ ଆମେ ଏବେ ପ୍ରସାଦ ସେବନ କରିବା ଚାଲିଲୁ। ଆମ ରାହୁଲ ଭାଇ ଫାଷ୍ଟ ଟିକେ ରଙ୍କାଳ ଭଳିଆ ଧାଇଁଲେଣି ଆଗରେ। ଆଙ୍କେଲ ଭଲେଣ୍ଟିୟର ଭାଇ, ଆମ ଭାଇ ବି ଏଠି ଜଗିଛନ୍ତି। ତା ସହ ଏବେ ଲୋକମାନେ ବସିଛନ୍ତି ଏବେ ପ୍ରସାଦ ସେବନ କରିବା ପାଇଁ।
ଆମେ ପ୍ରସାଦ ସେବନ କରିଯିବା ପୂର୍ବରୁ ହିଁ ଆଗରୁ ସେଠି ଲୋକ ପ୍ରସାଦ ସେବନ କରୁଥିଲେ। ଆମକୁ ସେଠି ଟିକେ ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ଲୋକମାନେ ପ୍ରସାଦ ସେବନ କରୁଥିଲେ। ଆମେ କିଛି ସମୟ ଅପେକ୍ଷା କଲା ପରେ ଆମେ ବି ପଳେଇ ଆସିଲୁ ପ୍ରସାଦ ସେବନ କରିବାକୁ।
ଏବେ ଆମେ ପାଣି ବୋତଲ ଗୋଟେ କିଣିଲୁ, ପିଇବୁ। ପୁଣି ଥରେ ଆପଣଙ୍କ ସହ ଭେଟ ହେବ ଆମର ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ସିଆରାମ।